ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଉ ଏକ ନୂଆ ରେସିପି ଆପଣମାନଙ୍କୁ କହିବି, ଯାହା ନାଁ ହେଉଛି ଛେନା ତରକାରୀ। ତ ଦର୍ଶକ ବନ୍ଧୁ, ଏହାକୁ କରିବାକୁ ଯେତିକି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଏ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି କାଟି ରଖିଥିବା ଛେନାକୁ ଏଠି ନେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ିକି ୟାକୁ 5ରୁ 10 ମିନିଟ୍ ଚକୁଡ଼ିବା। ଏମିତି ଭଲସେ ମିକ୍ସ କରିବା। ମିକ୍ସ କରିବା ଦ୍ୱାରା ଏଇଟା ଯାହା ଛେନାର କିଛି ବିଣ୍ଡି ରହିବ ନାହିଁ। ଏବେ ତାକୁ ଭାଙ୍ଗି ଦେଇଛି ଛେନାକୁ ଭଲ ଭାବେ। ତ ଏବେ ଆମେ ତାକୁ ଏଇଭଳି ଭାବେ ଛେନାଟାକୁ ପ୍ରେସ୍ କରିବା ଥାଳିରେ। ଆପଣଙ୍କ ହାତ ପାପୁଲିରେ ଏଇଭଳି ଭାବେ ଚକୁଟିବେ। ଏଇଭଳି ଭାବେ ପ୍ରେସ୍ କରିବେ। ଯଦି ଆପଣ ଏମିତି ନ କରିବେ, ଦେନ୍ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଇଯିବେ। ତାକୁ ଟିକେ ଟିକେ ହାଲକା ହାଲକାରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯଦି ଆପଣ ଚକୁଡ଼ି ନପାରିବେ। ମୁଁ ଏଠି କିନ୍ତୁ ଚକୁଡ଼ି ନେଉଛି। ପାଖାପାଖି ହେଇଯାଇଛି। ଆକୁ ଆଉ ଥରେ ଲାଷ୍ଟ ଟଚ୍ ଦେବି। ଏବେ ଦେଖନ୍ତୁ, ଭଲ ଭାବେ ଚକୁଡ଼ି ହେଇଯାଇଛି ଛେନାଟା। ଆ ଦେହରେ ଆଉ କିଛି ବିଣ୍ଡି ଅଂଶ ନାହିଁ। ଏବେ ତେଲ ଗରମ ହେଇଯାଇଛି କଢ଼େଇରେ, ତ ଆମେ ୟାକୁ ପକାଇଦେବା। ସବୁବେଳେ ମନେ ରଖିବେ, ଧିମା ଆଞ୍ଚରେ ପକାଇବେ, ବେଶୀ ହାଇ ଆଞ୍ଚ ଦେବେନି। ଆକୁ ବାର ବାର ଲଉଟେଇବେ, ଏଇଭଳି ଭାବେ ଲଉଟେଇବେ ଏପଟ ସେପଟ କରିକି, କାହିଁକିନା କାଳେ ପୋଡ଼ିଯିବ। ଆଉ ଧିମା ଆଞ୍ଚ ଦେଲେ କ'ଣ ଭିତରୁ ସିଝିବା ସହିତ ଉପରେ ବି କଲର୍ ବି ବହୁତ ଭଲ ହେବ। ଆମର ଯେତିକି ଦରକାର ସେତିକି କଲର୍ ହେଇଯିବ। ଦେଖନ୍ତୁ, ଏବେ ବହୁତ ସୁନ୍ଦର ଭାବେ କଲର୍ ବି ହେଇଯାଇଛି। ଛେନା ଯେତିକି ଦରକାର ଛାଣି ହେବ, ଆଉ ଭିତରେ ବି ଭଲସେ ସିଝି ଯାଇଥିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଛେନାର କଲର୍ ହେଇଯାଇଛି ଛାଣି ହେଇକି, ଆଉ ବଢ଼ିଆ ସେ ସିଝି ବି ଯାଇଛି। ଏବେ ଆମେ ଆଉ ବାକି ରହିଥିବା ଛେନା ଗୁଡ଼ାକୁ ପକାଇଦେବା। ତ ମୁଁ ଏଠି କାଟି ରଖିଥିବା ଆଳୁକୁ ଏଠି ଛାଣି ଦେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏବେ ଆଳୁକୁ ଛାଣିକି ରଖିଦେଇଛି। ତ ଏବେ ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି, ତେଲ ଗରମ ହେଲା ପରେ ଜିରା ଆଉ ତେଜପତ୍ରକୁ ଟିକେ ଦେଇଦେବା। ଟିକେ ଜିରା ଆଉ ଗୋଟେ ତେଜପତ୍ର ଆଉ ଟିକେ ଚିନି ଦେଇଦେଉଛି। ଦେଖନ୍ତୁ, ଜିରା ବହୁତ ଭଲ ଭାବେ ଫୁଟିଯାଇଛି। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଚିନିଟା ଦେଇଛେ, ଚିନି ଯଦି ପୋଡ଼ିଯିବ ଗ୍ୟାସ୍ ହାଇ ଫ୍ଲେମ୍ରେ, ତାହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ମୁଁ କଲର୍ ପାଇଁ ଟିକେ ଆଡ଼୍ କରୁଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଦେଉଛି। ତ ମୁଁ ଏଠି ଟିକେ ଲୁଣ ଦେଇଦେଉଛି, ପିଆଜ ଭଲ ଭାବେ ସିଝିଯିବ ଜଲ୍ଦି। ଗୋଳେଇ ଦେଉଛି। ତାକୁ ଟିକେ ଆମେ ଛାଡ଼ିଦେବା। ପିଆଜର କଲର୍ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏବେ ପିଆଜ ଭାଜି ହେଇଯାଇଛି। ମୁଁ ଏଠି ବାଟି ରଖିଥିବା ମସଲାକୁ ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ସବୁବେଳେ ସ୍ୱାଦ ହିସାବରେ ଲଙ୍କା ଦେବେ, ଆପଣଙ୍କୁ ଯେତିକି ଦରକାର। ଏବେ ମସଲା ବହୁତ ଭଲ ଭାବେ ଭାଜି ହେଇଯାଇଛି। ତ ଏଠି ମୁଁ ଟମାଟୋ ଦେଇଦେଉଛି, କାଟି ରଖିଛି ଯେଉଁଟା। ଆଉ ଟିକେ ଆମେ ଏଠି ଲୁଣ ଦେଇଦେଉଛି। ତ ଏବେ ମସଲାର ସ୍ମେଲ୍ ବି ବହୁତ ଭଲ ଆସିଲାଣି। ଆଉ ଦେଖନ୍ତୁ, ତେଲ ଉପରକୁ ଉଠିଯାଇଛି, ତାମାନେ ମସଲା ଆମର ବହୁତ ଭଲ ଭାବେ ହେଇଯାଇଛି। ତ ମୁଁ ଏଠି ଟିକେ ପାଣି ଦେବି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ତାକୁ ଟିକେ ଫୁଟେଇ ନେବା ଆଉଥରେ, ଯାହାଫଳରେ ଗ୍ରେଭି ଟିକେ ଭଲ ଭାବେ ହେଇଯିବ। ଏବେ ପାଣି ବହୁତ ମସଲା ସହିତ ବହୁତ ଭଲ ଭାବେ ଫୁଟିଲାଣି। ମୁଁ ଏଠି ଆଳୁ ଆଉ ପନିର ଏକା ସାଙ୍ଗରେ ଦେଇଦେଉଛି। ଆଳୁଟା ଏକା ସାଙ୍ଗରେ, ଆଳୁ ପନିର ଏକା ସାଙ୍ଗରେ ଦେବାର କାରଣ ହେଉଛି, ମୁଁ ଆଳୁକୁ ଏଠି ପ୍ରଥମେ ଭଲ ଭାବେ ଛାଣି ଦେଇଥିଲି, ଯାହାଫଳରେ ସେ ଭଲ ଟିକେ ସିଝି ଯାଇଛି, ଯେଉଁଟା ବେଶୀ ଆମକୁ ସିଝିବାକୁ ପଡ଼ିବନି ଆଉ। ତ ମୁଁ ଏଠି ପନିରକୁ ବି ଦେଇଦେଉଛି। ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଆପଣ ଯଦି ଆଳୁଟାକୁ ଛାଣି ନଥିବେ, ତାହେଲେ ଟିକେ ପ୍ରଥମେ ଆଳୁକୁ ଦେଇଦେବେ। ଆଳୁ ଦେଇସାରିଲା ପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେଇକି ଉଠେଇକି ତାପରେ ପନିରଟା ଦେବେ। ସୋ ମୁଁ ଏଠି ଆଳୁ ଯେହେତୁ ଛାଣି ଦେଇଛି, ଆଳୁ ବି ମୋର ସିଝି ଯାଇଛି, ମୁଁ ଆଉ ମାନେ କଢ଼େଇଟାକୁ ଆଉ ଭଲରେ ଘୋଡ଼ଉନି। ଆଉ ଆକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏବେ ତରକାରୀ ବହୁତ ଭଲ ଭାବେ ହେଇଗଲାଣି। ଆଉ ମୁଁ ଏବେ ଟିକେ ଗରମ ମସଲା ଦେଇଦେଉଛି। ହେଇଗଲା। ତାପରେ ଏବେ ଗୋଳେଇ ନେଇକି ଗ୍ୟାସଟାକୁ ବନ୍ଦ କରିଦେବି। ଏବେ ମୁଁ ଧନିଆ ପତ୍ରକୁ ଟିକେ କାଟିକି ରଖିଛି, ତାକୁ ବି ପକାଇ ଦେଉଛି। ଏବେ କମ୍ପ୍ଲିଟଲି ଛେନା ତରକାରୀ ରେଡ଼ି। ଏବେ ଚାଲନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି, ଆପଣ ଦେଖିବେ ଆଉ ଆକୁ ନିଜେ ଘରେ ବନେଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଏହାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।